ସବୁ ଠିକ ଠାକ ଅଛି ନା ନାହିଁ?
ହଁ।
ଆଉ କିଛି ଆଣିବେନି ତ?
ନା, ସବୁ ହେଇଗଲା, ଠିକ ହେଇଗଲା।
ଆଚ୍ଛା, ମୁଁ କିଛି ସାହାଯ୍ୟ କରିପାରେ କି?
ନାଇଁ, ତମେ ଠିକ ଟାଇମରେ ଆସି ପହଞ୍ଚି ଯାଇଛ, ସେଇଟା ସବୁଠୁ ବଡ଼ କଥା। ତମେ ଆରାମସେ ଦେଖ, ବୋଉଙ୍କର ମୋର ସବୁ କାମ କରିଦେବୁ।
ଆରେ ୱାଓ, ଆଜି ତ ଘରଟା ବହୁତ ସୁନ୍ଦର ଭାବେ ସଜା ହେଇଛି। ଲାଗୁଛି ଆଜି ରାତିରେ ପାର୍ଟିଟା ପୁରାପୁରି ଜମିଯିବ, ନାହିଁ?
ଇଲୋ ମାଲୋ, ଆଜି ଏ ଘର କେତେ ବଢ଼ିଆ ସଜା ହେଇଛି। ଇଏ ପାର୍ଟି କରିବା ପାଇଁ ଯିଏ ଆଇଡ଼ିଆଟା ଦେଇଛି ନା, ତାକୁ ବହୁତ ବହୁତ ଧନ୍ୟବାଦ। ଯାହା ହଉ, ଏତେ ଦିନ ପରେ ଏ ଘରେ ଟିକେ ଖୁସି ମଜା କରିବାର ସୁଯୋଗ ମିଳିଲା।
ବୋଉ, ଏ ଆଇଡ଼ିଆ ହେଉଛି ଆମ ଦେବାଙ୍କର।
ହଁ ଯେ, ହେଲେ ଆମ ପୁଲିସ ବୋହୂ କାଇଁ?
ଆରେ ହଁ ତ, ଏ ରଙ୍ଗିଲା, ନୀଲୁ କୁଆଡ଼େ ଗଲେ? ସେ କ'ଣ ଘରକୁ ଫେରିନାହାନ୍ତି କି?
ଓହୋ, ଆପଣଙ୍କୁ ମୁଁ କେତେ ଥର କହିଲାଣି, ମୋତେ ରଙ୍ଗିଲା ନୁହଁ, ମୋତେ ଭୋଳା ବୋଲି ଡାକିବେ।
ହଁ, ହେଲା, ଭୋଳା ଭୋଳା। ଆଚ୍ଛା ଭୋଳା, ନୀଳିଆ ମ୍ୟାଡ଼ାମ୍ କ'ଣ ଘରକୁ ଫେରିନାହାନ୍ତି?
ମ୍ୟାଡ଼ାମଙ୍କର ମୋର ଏକାଠି ଘରକୁ ଫେରିଲୁ, ହେଲେ ସିଏ ଏବେ ଯାଇଛନ୍ତି, ଫ୍ରେଶ୍ ହେଇକି ଆସିବେ।
ଯା ହଉ, ଆଜି ପାର୍ଟିରେ ନୀଲୁ ରହିବେ ମାନେ ପାର୍ଟିଟା ଆଜି ଜମିଯିବ।
ଚାଲ, ଆଉ ଠିଆ କ'ଣ ପାଇଁ ହବା, ମ୍ୟୁଜିକ୍ ଷ୍ଟାର୍ଟ କରିବା।
ହଁ, ଚାଲ ଚାଲ ଚାଲ। ଆରେ ପୁଣି କ'ଣ ହେଲା? କ'ଣ ଭାବୁଛ? ଆରେ ଚାଲୁନ, ମ୍ୟୁଜିକ୍ ଷ୍ଟାର୍ଟ କରିବା। ବର୍ଷ ସାରା ତ ଭାବୁଛ, ଏଇ 4 ଦିନ କମ୍ ସେ କମ୍ ନ ଭାବିଲେ ଚଳିବନି?
ତମେ ଯାଅ ମ୍ୟୁଜିକ୍ ଷ୍ଟାର୍ଟ କରିବ, ମୁଁ ମିଠା ନେଇକି ଆସୁଛି। ଆଗ ମୁହଁ ମିଠା କରିବା, ତାପରେ ଯାଇକି ଯାହା।